ସମ୍ବଲପୁର ହିଂସା ଘଟଣା, ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସମ୍ପାଦକ ଗିରଫ ହୋଇଥିବା ସୂଚନା। ସମ୍ପାଦକ ସମୀର ରଞ୍ଜନ ବାବୁଙ୍କୁ ଗିରଫ କଲା ପୋଲିସ। ବାସଭବନରୁ ସମୀରଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ହନୁମାନ ଜୟନ୍ତୀ ଦିନ ହିଂସା ପାଇଁ ଉସ୍କାଉଥିବା ଅଭିଯୋଗ ରହିଛି। ବଡ଼ ସୂଚନା ଆସୁଛି ସମ୍ବଲପୁରରୁ। ସମ୍ବଲପୁର ହିଂସା ଘଟଣା, ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସମ୍ପାଦକ ଗିରଫ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ସମ୍ପାଦକ ସମୀର ରଞ୍ଜନ ବାବୁଙ୍କୁ ଗିରଫ କରିଛି ପୋଲିସ। ବାସଭବନରୁ ସମୀରକୁ ଗିରଫ କରିଛି ଟାଉନ ଥାନା ପୋଲିସ। ହନୁମାନ ଜୟନ୍ତୀ ଦିନ ହିଂସା ପାଇଁ ଉସ୍କାଉଥିବା ତାଙ୍କ ବିରୋଧରେ ଅଭିଯୋଗ ରହିଥିଲା। ତେବେ ଗିରଫ ହୋଇଛନ୍ତି ସମୀର ରଞ୍ଜନ ବାବୁ, ଯିଏକି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସମ୍ପାଦକ। ସମ୍ବଲପୁର ହିଂସା ଘଟଣାରେ ତାଙ୍କର ଭୂମିକା ନେଇ ଅଭିଯୋଗ ରହିଥିଲା ଏବଂ ହନୁମାନ ଜୟନ୍ତୀ ଦିନ ହିଂସା ପାଇଁ ଉସ୍କାଉଥିବା ନେଇ ଅଭିଯୋଗ ରହିଥିଲା ସମୀର ରଞ୍ଜନ ବାବୁଙ୍କ ବିରୋଧରେ। ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା। ସମ୍ପାଦକ ସମୀର ରଞ୍ଜନ ବାବୁଙ୍କୁ ତାଙ୍କ ବାସଭବନରୁ ଟାଉନ ଥାନା ପୋଲିସ ଗିରଫ କରିଥିବା ସୂଚନା ଆସୁଛି।